ଭିଉଅର୍ସ, ମୁଁ ନିଶା ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ନିଶା ଚ୍ୟାନେଲ୍କୁ। ତ ଅଲରେଡ଼ି ମୁଁ ଆପଣମାନଙ୍କୁ କହିଥିଲି, ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ର ନେମ୍ ଚେଞ୍ଜ କରିଛି। ଆଗ କ୍ରେଜି ଫୁଡ଼ି କ୍ରିଏସନ୍ ଥିଲା, ତ ଏବେ ମୁଁ ଓଡ଼ିଆ ବ୍ଲଗର ନିଶା ରଖିଛି ଜଲ୍ଦି ରିଚ୍ ହେବା ପାଇଁ। ଆଉ ଏଇ ମୁଁ ସବୁ ପ୍ରକାର ବ୍ଲଗ୍ ପକାଇବାକୁ ଟ୍ରାଏ କରୁଛି, ତ ସେଇଟା ପାଇଁ ମୁଁ ମୋର ଚ୍ୟାନେଲ୍ର ନାଁ ବି ଚେଞ୍ଜ କଲି। ତ ଆଜି ହେଉଛି, ଆକ୍ଚୁଆଲି ମୁଁ ଏ ଭିଡ଼ିଓଟା ଭଏସ୍ ଓଭର୍, ମାନେ ଭଏସ୍ ସହିତ ହିଁ କହିଥିଲି, ବଟ୍ ଜଣା ନାହିଁ କ'ଣ ପାଇଁ ଭଏସ୍ ହେଇନଥିଲା। ତ ମୋତେ ପୁଣି ଭଏସ୍ ଏଡ଼ିଟ୍ କରି ଭଏସ୍ ଓଭର୍ କରିବାକୁ ପଡ଼ିଲା। ତ ଫ୍ରେଣ୍ଡସ୍, ଆଜି ହେଉଛି 4th March. ତ ମୋ ଝିଆରୀର, ମାନେ କି ଆଦ୍ୟାର ବର୍ଥଡ଼େ ଥିଲା। ତ ଆମେ ଆଜି ବର୍ଥଡ଼େ ସେଲିବ୍ରେସନ୍ କରିବୁ। ତ ଏବେ ପାଖାପାଖି 3ଟା ହେଇଗଲାଣି, 3:30। ତ ଆମେ ଏବେ ଯିବୁ ଦିଦିର ମୋର ଟିକେ ପାର୍ଲର ଯାଇକି ସେଠି ଆପଣମାନଙ୍କ ସହ ମୁଁ ପୁରା ଭିଡ଼ିଓ ଆପଣମାନଙ୍କୁ ସେୟାର କରିବି, ଆମେ କେମିତି କ'ଣ ସେଲିବ୍ରେସନ୍ କରୁଛୁ। ତ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ପାର୍ଲର। ଆମେ ଏଇ ପାର୍ଲରକୁ ଆସିଥିଲୁ। ତ ଏଠି ତ ଅପାର ଚାଲିଛି ହେୟାର ଡ୍ରାୟର୍। ତାପରେ ମୁଁ ଏଠି ହେୟାର ୱାଶ୍ କରୁଛି। ହେୟାର ୱାଶ୍ କରିକି ମୋର ସେ ଚୁଟି କିଛି ଗୋଟେ ଷ୍ଟାଇଲ୍ କରିବେ। ତ ଦେଖନ୍ତୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ। ତ ମୋର ଏଠି ହେୟାର କ୍ଲିନ୍ ହେଇଯାଇଛି। ତାପରେ ଏଠି ସେ ହେୟାର ଡ୍ରାଏ କରିବେ। ତ ଏଠି ମୋ ଦିଦିର ଚାଲିଛି ହେୟାର ଷ୍ଟାଇଲିଂ। ତ ସେ କରୁଛନ୍ତି, ସେ ଗୋଟେ ପିକ୍ ଦେଖିଥିଲା, ସେଇ ପିକ୍ ୱାଇଜ୍ ସେମାନେ କରୁଛନ୍ତି। ତ ଏବେ ତାର ସରିଲା, ତାର କମ୍ପ୍ଲିଟ୍ ହେଲା ପରେ ମୋର କରିବେ। ତ ମୁଁ ଏଠି ୱେଟ୍ କରିଥିଲି। ତ ଏଠି ମୁଁ ଫାର୍ଷ୍ଟ ପୋର୍ସନ୍ ମୁଁ ସରି, କ'ଣ କୁହନ୍ତି, କ୍ରାମ୍ପିଂ କରିକି, ହଁ, ଫାର୍ଷ୍ଟ ପୋର୍ସନ୍ କ୍ରାମ୍ପିଂ କରିଥିଲି। କ୍ରାମ୍ପିଂ କରିକି ସେ ମୋର ଗାଉନ୍ ଥିଲା, ତ ସେ କହିଥିଲେ ଚୁଟି ନର୍ମାଲ୍ ଛାଡ଼ିବା ପାଇଁ। ତ ଏବେ ଏଠି ସେ ମୋର କ୍ରାମ୍ପିଂ କରୁଛନ୍ତି। ତ ଦେଖନ୍ତୁ, ମୋର ଫାର୍ଷ୍ଟ ପୋର୍ସନ୍ଟା, ମାନେ ଫାର୍ଷ୍ଟ ହେୟାରଟା ହେଇଗଲା, ବେକ୍ଟା ଆଉ ଜଣେ ଆସିକି କରିବେ। ତ ମୁଁ ୱେଟ୍ କରିଥିଲି। ଏଠି ଦିଦିର ଚାଲିଛି। ତ ତାର କମ୍ପ୍ଲିଟ୍ ହେଲା ପରେ ସେ ମୋର କରିବେ। ତ ଅଲମୋଷ୍ଟ ଆମର 2 ଆୱାର ଭିତରେ ଆମ ଦୁଇ ଜଣ ଯାକର କମ୍ପ୍ଲିଟ୍ ହେଇଯାଇଥିଲା। ତ ଦିଦିର ହେୟାର ଷ୍ଟାଇଲ୍ ସରିଗଲା, ଏବେ ତା'ର ମେକଅପ୍ ଚାଲିଛି। ମେକଅପ୍ ମାନେ କି ନର୍ମାଲ୍ ମେକଅପ୍ ହିଁ ଆମେ ନେଇଥିଲୁ, ଲାଇକ୍ ଘରେ ଯେମିତି ଯାହା ୟୁଜ୍ କରାହେଉଛି ସେଇ ସବୁ ଇଏ କରିଥିଲୁ। ତ ଏଠି ସେ ମୋର ହେୟାର କରୁଛନ୍ତି, ଦେଖନ୍ତୁ। ତ ଦେଖନ୍ତୁ, ଫାର୍ଷ୍ଟ ପୋର୍ସନ୍ ମୋର ଉପରୁ ଏମିତି ଟେକିକି ସେ କରିବେ କହିଲେ, ମୋତେ ସୁଟ୍ କରିବ କହିଲେ। ମୁଁ ଅଲଗା ତାଙ୍କୁ ଦେଖେଇଥିଲି, ବଟ୍ ସେ ମୋର ଏମିତି କରିଥିଲେ। କ'ଣ ପାଇଁ ନା ସେ କହିଲେ କି ମୋତେ ଏଇ ଲୁକ୍ଟା ସୁଟ୍ କରିବ ମୋର ଗାଉନ୍କୁ। ତ ମୁଁ କହିଲି, ତ ସେ ୱାଇଜ୍ ସେ କରୁଛନ୍ତି। ତ କଲା ପରେ ମୁଁ ଆପଣମାନଙ୍କୁ ଫାଇନାଲ୍ ଲୁକ୍ ଦେଖେଇବି ପରେ। ତ ଫ୍ରେଣ୍ଡସ୍, ଏଠି ମୋର ହେୟାର ଷ୍ଟାଇଲ୍ ସେମାନେ କମ୍ପ୍ଲିଟ୍ କରିଛନ୍ତି। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ମୋର ହେୟାର ଷ୍ଟାଇଲ୍ର ଲୁକ୍ଟା। ତ ପଛ ପୋର୍ସନ୍ଟା ସେ ପୁରା କର୍ଲି ଏମିତି କରିକି, ଫ୍ରଣ୍ଟ ପୋର୍ସନ୍ଟା ସେ ନର୍ମାଲ୍ ପଫ୍ କରିଦେଇଛନ୍ତି। ମୁଁ ନର୍ମାଲି ତାଙ୍କୁ କହିଥିଲି। ତ ଏଇଟା ମୋ ଦିଦିର ହେୟାର ଷ୍ଟାଇଲ୍ ଥିଲା। ତ ତାର ମୋର ବି ମେକଅପ୍ ସବୁ କମ୍ପ୍ଲିଟ୍ ହେଲା ପରେ ଏଇଟା ଆଦ୍ୟାର ଟିକେ ସେ କ୍ରାଉନ୍ ଲଗେଇ ଦେଉଛନ୍ତି। ତ ତାକୁ ବି ଟିକେ ଟିକେ ସଜେଇ ଦେଲୁ ନର୍ମାଲ୍। ତ ଏଇଟା ହେଉଛି ଆମ ଫାଇନାଲ୍ ଲୁକ୍। ତ ଏବେ ଆମର ପାର୍ଲର କାମ ପୁରା ସରିଯାଇଛି, ଆମେ ୱେଟ୍ କରୁଛୁ, ଗାଡ଼ି ଆସିଲେ ଆମେ ଯିବୁ। ତ ଏବେ ପାଖାପାଖି 6ଟା ହେଇଗଲାଣି। ତ ଆମେମାନେ ବାହାରିଲୁ ହୋଟେଲକୁ। ଜିଜୁ ଆସିଲେ, ତ ଆମେମାନେ ଯାଉଛୁ ଏବେ ହୋଟେଲ। ତ ସେଠି ଗଲା ପରେ ମୁଁ ଆପଣମାନଙ୍କ ସହ ଦେଖେଇବି। ତ ଦେଖନ୍ତୁ ଫ୍ରେଣ୍ଡ, ସେଇଟା ଷ୍ଟାର୍ଟିଂ ଏଣ୍ଟ୍ରି ପଏଣ୍ଟ, ଏଣ୍ଟ୍ରି ଗେଟ୍ଟା। ତ ଆମେ 6ଟା ଅଧେ ତ ହେଇଗଲାଣି, 6:30। ତ ସେତେବେଳେ ପାଖାପାଖି ଆସିନଥିଲେ ହିଁ। ତ ଡେକୋରେସନ୍ ସାମାନ ବି ଆମର କମ୍ପ୍ଲିଟ୍ ହେଇନଥିଲା, ତ ଟିକେ
इसका बलून्स लगाना है और लाइटिंग का चलाना है।
ओके, और केक उससे उधर आ जाएगा?
ये इसके ऊपर रख सकते हैं मैम। कितना केजी वेट है? 3 केजी तो मार्शल केक स्टैंड है।
और
हाँ,
ଡେକୋରେସନ୍ ଅଲମୋଷ୍ଟ କମ୍ପ୍ଲିଟ୍ ହେଇଯାଇଥିଲା, ବଟ୍ ଟିକେ ଟିକେ ପେଣ୍ଡିଂ ଥିଲା, ସେ କରୁଥିଲେ। ତ ସେଥି ଭିତରେ ଆମେମାନେ ସବୁ ଫଟୋ ସୁଟ୍ ବଗେରା ସବୁ କରିଦେଲୁ ସିଙ୍ଗଲ୍ ବାଲା। ଲୋକ ଆସିଲା ପରେ ତ ଆଉ କରିହେବନି, ସେଥିପାଇଁ ଆମେମାନେ ସବୁ ଫଟୋ ନେଇଗଲୁ ଆଗେ ଷ୍ଟାର୍ଟିଂରେ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ ଆଗକୁ କ'ଣ ହେଉଛି।
आप ऑफिस
आद्या।
मुंह में मत रखना, मुंह में।
हेलो, हाँ कृष्णा जी, मैं सोनाली बोल रही हूँ।
ତ ଫାଇନାଲି ଏଠି କମ୍ପ୍ଲିଟ୍ ହେଇଗଲା ଡେକୋରେସନ୍ ପୁରା। ତ ଏବେ 6:30, 7ଟା ହେଇଗଲାଣି ପାଖାପାଖି। ଏବେ ସବୁ ଧୀରେ ଧୀରେ ଆସିଲେଣି ଜଣେ ଜଣେ। ତ ଦେଖନ୍ତୁ, ଆମର କେକ୍ ବି ଆସିନଥିଲା, କେକ୍ ବି ଆସିଲା ସେଇ 7:30 ଏମିତି ଟାଇମ୍ରେ। ତ ଆଦ୍ୟା ଏଇଠି ୱେଟ୍ କରୁଛି ତା'ର କେକ୍ କଟିଂ ପାଇଁ। ସେ ପୁରା ଏକ୍ସାଇଟେଡ଼୍ ଥିଲା କେକ୍ କଟିଂ ପାଇଁ, ତ ସେ ୱେଟ୍ କରିଛି। ତ ଫ୍ରେଣ୍ଡସ୍, ତା'ର ସାଙ୍ଗମାନେ, ତା'ର ସ୍କୁଲ ଫ୍ରେଣ୍ଡ ମାନେ ସବୁ ଫାଷ୍ଟ ଆସିଯାଇଥିଲେ। ସେ ସେମାନଙ୍କ ସହ ପୁରା ବିଜି ରହିଗଲା ବେଲୁନ୍ସରେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଗକୁ ଆଉ ଏନ୍ଜୟ କରନ୍ତୁ। ତ କେକ୍ ଏଠି ଆସିଗଲା। କେକ୍ ଦେଖିକି ଟିକେ ଡିସଆପଏଣ୍ଟ ବି ଥିଲେ ସମସ୍ତେ। କ'ଣ ପାଇଁ ନା ସେ ଦେଖେଇଲା ଗୋଟେ, ଦେଲା ଗୋଟେ। ତ ଆଦ୍ୟା ସେ ତା'ର ବିଜି ତା ଡ୍ୟାନ୍ସ ଫ୍ୟାନ୍ସରେ। ସେ ତାଙ୍କ ସ୍କୁଲରେ ଶିଖେଇଥିଲେ, ସେଗୁଡ଼ା ତାଙ୍କର ଚାଲିଛି ତା'ର। ସେ ପୁରା ଏଙ୍ଗେଜ୍ ହେଇଗଲା ତା ଫ୍ରେଣ୍ଡ ସହିତ। ତ ଏବେ ଅଲମୋଷ୍ଟ ସମସ୍ତେ ଆସିଗଲେଣି। ତ ଆମେ ଏମିତି ସମସ୍ତଙ୍କ ସହିତ କଥାବାର୍ତ୍ତା ଚାଲିଥିଲା। ତାପରେ ଆମେ କେକ୍ କଟିଂ ଏବେ କରିବୁ। ତ ଏଠି ଛୁଆମାନଙ୍କ ପାଇଁ ଗୋଟେ ଟାଟୁ ସେକ୍ସନ୍ ଥିଲା, ତ ସେମାନେ କରୁଥିଲେ ଟାଟୁ। ଛୋଟ ଛୋଟ ପିଲା ଛୁଆ, ବଡ଼ ଛୁଆ ବି କରୁଥିଲେ।
ଆଦ୍ୟା, ଏଠି ଦେଖ।
ଆଦ୍ୟା ବି ଏଠି ସେ ତାର ୟୁନିକର୍ନ ଥିମ୍ର ଟାଟୁ ବନାଉଥିଲା।
ଆଦ୍ୟା, ଏପଟେ ଦେଖ ଆଦ୍ୟା।
ଫ୍ରେଣ୍ଡସ୍, ଏଠି ଆମର ସବୁ ରିଲେଟିଭ୍ସ ଫ୍ରେଣ୍ଡ ସବୁ ଆସିଗଲେଣି। ତ ସବୁ ଚାଲିଛି ସବୁ କଥାବାର୍ତ୍ତା ସବୁ। ତାପରେ ଏବେ 8ଟା ହେଇଗଲାଣି, 8:30 ପାଖାପାଖି। ଏବେ କେକ୍ କଟିଂ କରିବୁ। ତ ଏଠି କେକ୍ କଟିଂ ଆମର ସରିଲା। ତାପରେ ଏବେ ଡିନର୍ ଟାଇମ୍। ଅଲରେଡ଼ି 9ଟା ହେଇଯାଇଥିଲା, ବହୁତ ଜୋରେ ଭୋକ ହେଉଥିଲା। ତ ଦେଖନ୍ତୁ, ଡିନର୍ରେ ବହୁତ ସାରା ଆଇଟମ୍ସ ହେଇଥିଲା, ଷ୍ଟାର୍ଟର୍ ଆଉ ମେନ୍ କୋର୍ସ, ଡିଜର୍ଟରେ ସବୁ ଗୁଡ଼ାକ ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ। ତ ତାପରେ ଆମେମାନେ ଖାଇବୁ ଏବେ। ଖାଇକି ତାପରେ ଦେଖନ୍ତୁ ମୁଁ ଆଗକୁ କ'ଣ ହେଉଛି। ଡିନର୍ ପରେ ଏଠି ସବୁ ବେଲୁନ୍ ବ୍ଲୋ ଆଉଟ୍ରେ ଲାଗିଯାଇଥିଲେ, ପୁରା ବଢ଼ିଆ ମଜା ଆସିଥିଲା। ଆଉ ବେଲୁନ୍ ଯାହା ବି ଥିଲା, ସବୁ ଛୁଆ ଆଉ ବଡ଼ମାନେ ମିଶିକି ସବୁ ବ୍ଲୋ ଆଉଟ୍ କରିଥିଲେ। ସେଇଟା ଆହୁରି ମଜା ଆସିଥିଲା ଲାଷ୍ଟରେ। ତ ଆମେ ଏଠି ଭିଡ଼ିଓକୁ ଶେଷ କରୁଛୁ। ଆଉ ଭିଡ଼ିଓଟି ଯାହା ମାନେ ଛୋଟ ଛୁଆମାନଙ୍କୁ ରିଟର୍ଣ୍ଣ ଗିଫ୍ଟ ଦେଇକି ସେଇଠି ସେ ଭିଡ଼ିଓଟା ମୁଁ ନେଇପାରିନଥିଲି, ତ ଛୋଟ ଛୁଆମାନଙ୍କ ପାଇଁ ରିଟର୍ଣ୍ଣ ଗିଫ୍ଟ ଥିଲା। ତ ଯଦି ଭଲ ଲାଗିଲା, ନିଶ୍ଚିନ୍ତ ଲାଇକ୍ ଆଉ ସେୟାର କରିନେବେ friends. Thank you for watching.